ନମସ୍କାର ବନ୍ଧୁମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଜିର ଭିଡ଼ିଓରେ ମୁଁ କିଛି ଟିପ୍ସ ଆପଣଙ୍କୁ ଦେବାକୁ ଚାହୁଁଛି, ଯାହାକୁ କି ଆପଣ ଫଲୋ କରିକି ଆପଣଙ୍କ ଭିଡ଼ିଓର ଭ୍ୟୁ ମଧ୍ୟ ବଢ଼ାଇ ପାରିବେ ଓ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଗ୍ରୋ କରି ନେଇପାରିବେ। ତ ବନ୍ଧୁମାନେ, ଆପଣ ବହୁତ ଭିଡ଼ିଓରେ ଦେଖିଥିବେ, ସେମାନଙ୍କ ଭିଡ଼ିଓରେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଥାଏ, ସେଥିରେ ମଧ୍ୟ କିଛି ଭିଡ଼ିଓ ଆଡ଼୍ ହୋଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି କି ଆପଣ ବି ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ହଁ, ଭିଡ଼ିଓର ଲିଙ୍କ୍ ତ ଆପଣ ଲଗେଇ ପାରିବେ, କିନ୍ତୁ ସେଠି ଡାଇରେକ୍ଟ ଆପଣଙ୍କ ଭିଡ଼ିଓକୁ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଆମେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଉଛେ, ଲିଙ୍କ୍ ଉପରେ ବହୁତ ବ୍ୟକ୍ତି କ୍ଲିକ୍ କରି ଭିଡ଼ିଓ ଭିଜିଟ୍ କରିନଥାନ୍ତି, କିନ୍ତୁ ଯଦି ଆମେ ଡାଇରେକ୍ଟ ଭିଡ଼ିଓ ଦେଇଦେବା, ତାହେଲେ ସେମାନେ ନିଶ୍ଚିନ୍ତ ଭିଡ଼ିଓକୁ ଭିଜିଟ୍ କରିବେ ଓ ଆପଣଙ୍କ ଅଲଗା ଭିଡ଼ିଓର ଭ୍ୟୁଜ୍ ମଧ୍ୟ ଆପଣ ବଢ଼ାଇ ପାରିବେ ଓ ଭ୍ୟୁଜ୍ ବଢ଼ାଇବା ସହିତ ଆପଣ ଆଉ କିଛି ସବସ୍କ୍ରାଇବର ମଧ୍ୟ ଗେନ୍ କରିପାରିବେ। ସବସ୍କ୍ରାଇବର ବଢ଼ିଲେ କ'ଣ ହେବ ନା, ଆପଣଙ୍କ ଚ୍ୟାନେଲ ଧୀରେ ଧୀରେ ଗ୍ରୋ କରିବ। ତ ବନ୍ଧୁମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କଥା ଜଣାଇବାକୁ ଯାଉଛି କି ଆପଣ କେମିତି ଆପଣଙ୍କ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଆପଣଙ୍କର ଅଲଗା ଭିଡ଼ିଓ ଆଡ଼୍ କରିପାରିବେ। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତେବେ ଲାଇକ୍ ନିହାତି କରିବେ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବର ନିହାତି କରିଦେବେ। ଚାଲନ୍ତୁ ଆରମ୍ଭ କରିବା।
ତ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଆପ୍କୁ ଓପନ୍ କରନ୍ତୁ ଏବଂ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଏବଂ ଗୋଟିଏ ଭିଡ଼ିଓ କ୍ଲିକ୍ କରି ଦେଖନ୍ତୁ। ଏଇ ଭିଡ଼ିଓରେ ଦେଖନ୍ତୁ, ଏଇଠୁ ଆରୋ ମାର୍କ ଅଛି ଡେସ୍କ୍ରିପସନ୍ ବକ୍ସ ଖୋଲିବା ପାଇଁ, ଏହାକୁ କ୍ଲିକ୍ କରି ଦେଖନ୍ତୁ, ଏଠି କୌଣସି ଭିଡ଼ିଓ ଆଡ଼୍ କରାଯାଇ ନାହିଁ। ଆମେ ଏଇ ଭିଡ଼ିଓରେ କିଛି ଭିଡ଼ିଓ ଆଡ଼୍ କରି ଆପଣଙ୍କୁ ଦେଖେଇବା। ଏବେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଆପ୍ରେ କ୍ଲିକ୍ କରନ୍ତୁ। ଏଠି ଥ୍ରୀ ଡଟ୍ସରେ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରନ୍ତୁ ଏବଂ ରାଇଟ୍ ଟପ୍ କର୍ଣ୍ଣରରେ ଆପଣଙ୍କ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରନ୍ତୁ ଏବଂ ୟୋର୍ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ଏଠି କଷ୍ଟମାଇଜ୍ ଚ୍ୟାନେଲ୍ ଆଉ ମ୍ୟାନେଜ୍ ଭିଡ଼ିଓ ଅଛି, ଆପଣ କଷ୍ଟମାଇଜ୍ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ବିଟା ଷ୍ଟୁଡ଼ିଓ ଓପନ୍ କରିବାର ଅଛି, ତେଣୁକରି କଷ୍ଟମାଇଜ୍ ଚ୍ୟାନେଲରେ କ୍ଲିକ୍। ଆପଣ ଡାଇରେକ୍ଟଲି studio.youtube.com type କରି ମଧ୍ୟ ଏହି ପେଜ୍କୁ ଓପନ୍ କରିପାରିବେ। ଏଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ମାନ ଅଛି, ଏଠି ଥାର୍ଡ଼ ଅପସନ୍ଟି ହେଲା ଭିଡ଼ିଓ ଅପସନ୍। ଏ ଭିଡ଼ିଓ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେତେ ଭିଡ଼ିଓ ସବୁ ଖୋଲିଯାଇଛି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେଉଁ ଭିଡ଼ିଓଟି ଦେଖାଇଥିଲି, ସେଇ ଭିଡ଼ିଓରେ କ୍ଲିକ୍ କରିବା। ଏଠି ପେନସିଲ୍ ଆଇକନ୍ରେ କ୍ଲିକ୍ କରିବା। ଏଠି ରାଇଟ୍ ସାଇଡ଼୍ରେ ଅଛି I card option. A I card ଅପସନ୍ର pencil ଉପରେ କ୍ଲିକ୍ କରିବା। ଆମକୁ ଭିଡ଼ିଓ ଆଡ଼୍ କରିବାର ଅଛି, ତେଣୁକରି ଏଇଠି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସାଇଡ଼୍ରେ ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନରେ ଆମେ କ୍ଲିକ୍ କରିବା। ଏବେ ଆମେ ଅନ୍ୟ ଭିଡ଼ିଓ ସିଲେକ୍ଟ କରିବା। ଦେଖନ୍ତୁ, ଗୋଟିଏ ଭିଡ଼ିଓ ଆଡ଼୍ ହୋଇଯାଇଛି। ଆମେ ଅନ୍ୟ ଭିଡ଼ିଓ ସିଲେକ୍ଟ କରିବା ପାଇଁ ପୁଣି କାର୍ଡ଼ ଉପରେ କ୍ଲିକ୍ କରିବା, ପୁଣି ଭିଡ଼ିଓ ଉପରେ କ୍ଲିକ୍ କରିବା। ଆମେ ଅନ୍ୟ ଏକ ଭିଡ଼ିଓ ମଧ୍ୟ ଦେଇପାରିବା। ଏବେ ଦୁଇଟି ଭିଡ଼ିଓ ଆମେ ଦେଇଦେଇଛେ। ଏବେ ଆଉ ଗୋଟିଏ ଭିଡ଼ିଓ ଦେବା ପାଇଁ ଆମେ ଆଉ ଥରେ I card ଉପରେ କ୍ଲିକ୍ କରି ଭିଡ଼ିଓ ଉପରେ କ୍ଲିକ୍ କରିବା। ଏବେ ଆମେ ଆଉ ଗୋଟିଏ ଭିଡ଼ିଓ ସିଲେକ୍ଟ କରିଦେବା। ଏବେ ତିନୋଟି ଭିଡ଼ିଓ ଦେଇଦେଇଛେ ଆମେ। ଏବେ ସେଭ୍ ବଟନରେ କ୍ଲିକ୍ କରିବା। ଏବେ ଚାଲନ୍ତୁ ସେ ଭିଡ଼ିଓଟି ଚେକ୍ କରିବା, ଭିଡ଼ିଓରେ ଡେସ୍କ୍ରିପସନ୍ରେ ଭିଡ଼ିଓ ଆଡ଼୍ ହୋଇଛି କି ନାହିଁ। ଏବେ ଆମେ ପୁଣି ୟୁଟ୍ୟୁବ୍ ଆପ୍କୁ ଓପନ୍ କରିବା ଓ ଆମ ଚ୍ୟାନେଲଟିକୁ ସର୍ଚ୍ଚ କରିବା। ମୁଁ ଏ ସେକେଣ୍ଡ ଭିଡ଼ିଓଟି ଆପଣଙ୍କୁ କହିଥିଲି, ଏ ସେକେଣ୍ଡ ଭିଡ଼ିଓରେ କ୍ଲିକ୍ କରିବା। ଏବେ ଆମେ ଡେସ୍କ୍ରିପସନ୍ ଆରୋ ମାର୍କ କ୍ଲିକ୍ କରିବା। ଦେଖନ୍ତୁ, ତଳେ ଭିଡ଼ିଓ କିଛି ଆଡ଼୍ ହୋଇଯାଇଛି। ଆପଣ ଏମିତି ଆପଣଙ୍କ ଭିଡ଼ିଓକୁ ଆଡ଼୍ କରିପାରିବେ। ଭିଡ଼ିଓକୁ ଆଡ଼୍ କଲେ ପ୍ଲସ୍ ପଏଣ୍ଟ କ'ଣ ହେବ ନା, ଆପଣ ଡାଇରେକ୍ଟ ଆପଣଙ୍କ ଥମ୍ବନେଲ୍ ମଧ୍ୟ ଭିଡ଼ିଓର ଶୋ କରାଇ ପାରିବେ। ଭିଡ଼ିଓ ଲିଙ୍କରେ ଦେଖନ୍ତୁ, ଥମ୍ବନେଲ୍ ଶୋ କରୁନାହିଁ, ତେଣୁକରି ଲିଙ୍କରେ କ୍ଲିକ୍ କରିବା ପରିବର୍ତ୍ତେ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିବାର ଚାନ୍ସେସ୍ ବହୁତ ରହିଥାଏ। ତେଣୁକରି ଭିଡ଼ିଓକୁ ଆଡ଼୍ କରନ୍ତୁ ଏବଂ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରାନ୍ତୁ ଏବଂ ଆପଣ ଆପଣଙ୍କ ଅନ୍ୟ ଭିଡ଼ିଓର ଭ୍ୟୁ ମଧ୍ୟ ବଢ଼ାନ୍ତୁ।
ତ ବନ୍ଧୁମାନେ, ଆପଣ ଏହି ପ୍ରକାରରେ ଆପଣଙ୍କର ଡେସ୍କ୍ରିପସନ୍ରେ ଆପଣଙ୍କର ଅନ୍ୟ ଭିଡ଼ିଓକୁ ଆଡ଼୍ କରିପାରିବେ ଓ ଆପଣଙ୍କର ଅନ୍ୟ ଭିଡ଼ିଓର ଭ୍ୟୁ ମଧ୍ୟ ବଢ଼ାଇ ପାରିବେ।
ତ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।